ରୂପାନ୍ତରଣ କ୍ଷେତ୍ରରେ ଆଗେଇ ଚାଲିଛି ଓଡ଼ିଶା, କିନ୍ତୁ ରାଜ୍ୟର ବିକାଶ ଯାତ୍ରାରେ ଖୁସି ନାହାନ୍ତି ବିରୋଧୀ ଦଳ। ବିକାଶରେ ବାଧା ସୃଷ୍ଟି କରିବାରେ ସେମାନେ ଆନନ୍ଦ ପାଆନ୍ତି। ଆଜି ଜନସମ୍ପର୍କ ପଦଯାତ୍ରାରୁ ଏମିତି କଥା କହି ବିରୋଧୀଙ୍କୁ ସିଧା ନିଶାନା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏହା ସହିତ କହିଛନ୍ତି, ନିର୍ବାଚନ ଆସିଲେ ବିରୋଧୀ ଭିତ୍ତିହୀନ କାର୍ଯ୍ୟ କରିଥାନ୍ତି, ସେଥିପାଇଁ ସେମାନଙ୍କୁ ସବୁବେଳେ ପ୍ରତ୍ୟାଖ୍ୟାନ କରିଆସୁଛନ୍ତି ଜନତା। ବିରୋଧୀଙ୍କର ଜନବିରୋଧୀ ଏବଂ ବିକାଶ ବିରୋଧୀ ରଣନୀତିକୁ ଭଲ ଭାବେ ବୁଝିଛନ୍ତି ରାଜ୍ୟବାସୀ। ଶ୍ରୀମନ୍ଦିର ଏବଂ ଲିଙ୍ଗରାଜ ମନ୍ଦିର ବିକାଶ କାମକୁ ବନ୍ଦ କରିବାକୁ ଯେଉଁମାନେ ଚେଷ୍ଟା ଏବଂ ଚକ୍ରାନ୍ତ କରୁଛନ୍ତି, ସେମାନଙ୍କୁ କେବେ କ୍ଷମା ଦେବେ ନାହିଁ ଓଡ଼ିଶାବାସୀ। ଲୋକଙ୍କ ଅଭିଯୋଗ ସମାଧାନକୁ ଯେଉଁମାନେ ବିରୋଧ କରୁଛନ୍ତି, ସେମାନଙ୍କୁ କ୍ଷମା ଦେବେ ନାହିଁ।
ଓଡ଼ିଶାର ଏହି ବିକାଶ ଯାତ୍ରାରେ ବିରୋଧୀ ଦଳ ଖୁସି ନାହାନ୍ତି। ଇଲେକ୍ସନ ଆସିଲେ ସେମାନେ ସବୁବେଳେ ଏଭଳି କାମ କରିଥାନ୍ତି ଏବଂ ଜନସାଧାରଣ ଏଥିପାଇଁ ସେମାନଙ୍କୁ ସବୁବେଳେ ରିଜେକ୍ଟ କରି ଆସୁଛନ୍ତି। ଜନସାଧାରଣ ସେମାନଙ୍କର ଏହି ଜନବିରୋଧୀ ଓ ବିକାଶ ବିରୋଧୀ ଷ୍ଟ୍ରାଟେଜିକୁ ଭଲ ଭାବରେ ବୁଝିଛନ୍ତି। ଶ୍ରୀମନ୍ଦିର ଓ ଲିଙ୍ଗରାଜ ମନ୍ଦିର ବିକାଶ କାମକୁ ବନ୍ଦ କରିବାକୁ ଯେଉଁମାନେ ଚେଷ୍ଟା କରୁଛନ୍ତି, ଚକ୍ରାନ୍ତ କରୁଛନ୍ତି, ଓଡ଼ିଶାବାସୀ ସେମାନଙ୍କୁ କେବେ କ୍ଷମା ଦେବେ ନାହିଁ। ଲୋକଙ୍କ ଗ୍ରିଭେନ୍ସର ସମାଧାନକୁ ଯେଉଁମାନେ ବିରୋଧ କରିଛନ୍ତି, ଲୋକ ସେମାନଙ୍କୁ କେବେ କ୍ଷମା ଦେବେ ନାହିଁ।
ଆଜି ଯେଉଁ ଆହ୍ୱାନ ଦେଇଛନ୍ତି ଯେ ଆମେ ଆଗାମୀ ଦିନରେ ନୂତନ ଓଡ଼ିଶା ଗଠନ ପାଇଁ ଆମେ ସମସ୍ତଙ୍କୁ, ମହିଳା ହୁଅନ୍ତି, ପଛୁଆ ବର୍ଗର ହୁଅନ୍ତୁ, ସମସ୍ତଙ୍କୁ ନେଇକରି ଆମେ ଏ ଜିନିଷ ଆଗେଇ ଯିବା ଏବଂ ନୂତନ ଓଡ଼ିଶା ଗଠନ କରିବା।
ବିକାଶର ଯାହା ଯାହା ସଫଳତା ପାଇଛୁ, ଶୀର୍ଷତମ ସ୍ଥାନକୁ ଓଡ଼ିଶାକୁ ନେବା ପାଇଁ ନବୀନ ବାବୁଙ୍କ ନେତୃତ୍ୱରେ ବିକାଶର ସଫଳତାର ପାଶୁପତ ଅସ୍ତ୍ରରେ ଏବଂ ଯେଉଁ ଭିଜନ ବି ନବୀନ ବାବୁଙ୍କର ଓଡ଼ିଶା ବିକାଶ ପାଇଁ ଯେଉଁଟା 36 ଯାଏଁ ଅଛି, ତାକୁ ଆମେ ଅପପ୍ରଚାରକୁ ପ୍ରତିହତ କରିବୁ।
ସମୟରେ ସେ ନିର୍ବାଚନ ହେବାକୁ ଏଇଠି ରଖୁଛୁ। ଏହା ପରଛି 8 PM। ନମସ୍କାର।